ଫ୍ରେଣ୍ଡସ୍, ଯଦି ଆପଣଙ୍କର ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଆପଣଙ୍କ ନାଁଟି ରିଜେକ୍ଟ ହୋଇଯାଇଛି କିମ୍ବା ଆପଣଙ୍କର eKYC ଏପର୍ଯ୍ୟନ୍ତ ହୋଇନାହିଁ ଏବଂ ଆପଣଙ୍କ ପାଖକୁ ଏପର୍ଯ୍ୟନ୍ତ ଠିକ୍ ଭାବରେ ପଇସା ଆସିନାହିଁ, ତ ଡିଟେଲରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେବି ଯେ ଏହି ଗୋଟିଏ କାମ କଲା ପରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଯଦି ବା ଆପଣ ରିଜେକ୍ଟ ହୋଇଛନ୍ତି, ତାହାର ଉପାୟ କ'ଣ, ଆପଣ କେମିତି ଆଉଥରେ ଆପ୍ଲାଏ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ତା ସହିତ ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ ଶୋ କରୁଛି ୟେସ୍ ଅଛି, କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପଇସା ଆସିନାହିଁ। ତ ଏହି କ୍ଷେତ୍ରରେ ଆପଣ କ'ଣ କରିବେ, ଆପଣଙ୍କୁ ଫୁଲ୍ ଡିଟେଲରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ସୁବ୍ରତ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ବହୁତ ସାରା ଭାଇ ଓ ଭଉଣୀମାନେ କମ୍ପ୍ଲେନ୍ କରୁଛନ୍ତି, ଭିଡ଼ିଓରେ କମେଣ୍ଟ କରୁଛନ୍ତି ଯେ ଭାଇ, ଆମକୁ ଏପର୍ଯ୍ୟନ୍ତ ପଇସାଟି ମିଳିନାହିଁ। ପ୍ରଥମ କିସ୍ତି ପଳେଇଲା, ସେକେଣ୍ଡ କିସ୍ତି ପଳେଇଲା, କିନ୍ତୁ ଥାର୍ଡ଼ କିସ୍ତି ମଧ୍ୟ ଆଗକୁ ଆସିବାକୁ ଯାଉଛି, ହେଲେ ଆମ ନାଁଟି ରିଜେକ୍ଟ ହୋଇଯାଇଛି ଏବଂ ଆପଣଙ୍କୁ ଟଙ୍କାଟି ମିଳିନାହିଁ। ତ ପ୍ରଥମ କଥା ହେଲା ଯେ ଯେତେବେଳେ ଇଲେକ୍ସନ୍ ଚାଲିଥିଲା, ସରକାର ଘୋଷଣା କରିଥିଲେ ସମସ୍ତଙ୍କୁ ମିଳିବ 50,000 ଟଙ୍କା ଲେଖେ ବିବାହିତ ମହିଳାମାନଙ୍କୁ, କିନ୍ତୁ ସେ ସେଠାରେ ରୁଲ୍ କିଛି କହିନଥିଲେ ଯେ କେମିତି ମିଳିବ। କିନ୍ତୁ ବର୍ତ୍ତମାନ ତାହା ଚେଞ୍ଜ କରାଇ ଦିଆଗଲା ଏବଂ କୁହାଗଲା ଯେ ବର୍ଷକୁ ଦୁଇଥର ଲେଖେ 5,000, 5,000, 10,000 ମିଳିବ ଏବଂ 5 ବର୍ଷ ଭିତରେ ସରକାର ଯେଉଁ 5 ବର୍ଷ ରହିବେ, ଟୋଟାଲ ତାଙ୍କୁ ସେଥିରେ 50,000 ଟଙ୍କା ମିଳିଯିବ। କିନ୍ତୁ ବର୍ତ୍ତମାନ ଗୋଟେ ତ୍ରୁଟି ଦେଖାଉଛି ଯେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ। ପ୍ରଥମ କିସ୍ତି ଗଲା, ଦ୍ୱିତୀୟ କିସ୍ତି ଗଲେ ମଧ୍ୟ ଏପର୍ଯ୍ୟନ୍ତ ସମସ୍ତଙ୍କ ଆକାଉଣ୍ଟକୁ ଠିକ୍ ଭାବରେ ପଇସା ଆସିନାହିଁ। ଯଦି ଆପଣଙ୍କର ସେହି ପ୍ରୋବ୍ଲେମ୍ ହେଇଛି, ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପଇସା ଆସିନାହିଁ, ତ ଆପଣ ବର୍ତ୍ତମାନ କମ୍ପ୍ଲେନ୍ କରିପାରିବେ, ଯାହାକି ସରକାର ଗୋଟେ ତାଙ୍କ ୱେବସାଇଟ୍, ଯାହାକି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ଶୋ କରାଇଛନ୍ତି ଯେ ଆପଣ ସେଠି କମ୍ପ୍ଲେନ୍ ରେଜିଷ୍ଟ୍ରେସନ କରାଇପାରିବେ। ତ ଡିଟେଲରେ ଚାଲନ୍ତୁ ଏ ବିଷୟରେ ଆଉ ଥରେ ପୁଣି କଥା ହେଇଯିବା ଯେ ଯଦି ଆପଣଙ୍କର eKYC reject ହୋଇଛନ୍ତି କିମ୍ବା ଆପଣ KYC pending ପଡ଼ିଛି, ତ ସେଥିରେ ଆପଣ କ'ଣ କରିବେ, ଆପ୍ଲାଏ କରିପାରିବେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ପେମେଣ୍ଟ ଏପର୍ଯ୍ୟନ୍ତ ପାଇନାହାନ୍ତି ବି, ପ୍ରୋସେସିଂରେ ଅଛି, ତଥାପି ଆପଣ ଆପ୍ଲାଏ କରିପାରିବେ। ଏଠାରେ ଆପଣ ଅଫିସିଆଲ ୱେବସାଇଟ୍ ଯାଆନ୍ତୁ, ସେଠି ଗୋଟେ ଅପସନ୍ ସେଥିରେ ଅଛି ଆପଣ କମ୍ପ୍ଲେନ୍ କରିବା ପାଇଁ। ସେଇ ଅପସନ୍ରେ କ୍ଲିକ୍ କରି ଆପଣ କମ୍ପ୍ଲେନ୍ କରିପାରିବେ। ଆପଣ ନିଜ ନାଁର ଯଦି ଭୁଲ ଅଛି, ଆପଣ ନିଜେ କମ୍ପ୍ଲେନ୍ କରିପାରିବେ, କିମ୍ବା ଅନ୍ୟ କାହା ପାଇଁ ଯଦି ଆପଣ କମ୍ପ୍ଲେନ୍ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଆପଣ ଗାଁରେ ଏମିତି କିଛି ଅଛନ୍ତି ଯାହା ପାଖରେ ଫୋନ୍ ନାହିଁ କିମ୍ବା ଛୋଟ କିପ୍ୟାଡ୍ ଫୋନ୍ ଅଛି, ତ ସେମାନେ କ'ଣ କମ୍ପ୍ଲେନ୍ ରେଜିଷ୍ଟ୍ରେସନ କରିପାରିବେ ନାହିଁ। ତ ସେଥିପାଇଁ ଆପଣଙ୍କୁ କିଛି ସାହାଯ୍ୟ ସେମାନଙ୍କୁ କରିଦେବେ ଯେ ଆପଣଙ୍କ ନିଜ ଆଇଡ଼ିରେ ତାଙ୍କ ପାଇଁ କମ୍ପ୍ଲେନ୍ କରିପାରିବେ। ତ ସେଥିପାଇଁ ମଧ୍ୟ ଅପସନ୍ ଅଛି, ଦୁଇଟି ଅପସନ୍ ଅଛି, ଆପଣ ଚୁଜ୍ କରିକି କମ୍ପ୍ଲେନ୍ କରିପାରିବେ। ତ ଆପଣ ଭାବୁଥିବେ ଯେ କେମିତି ସେହି କମ୍ପ୍ଲେନ୍ କରିବେ, ତ ଏହାର ଫୁଲ୍ ଡିଟେଲ୍ ଭିଡ଼ିଓ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିସାରିଛି। ସିମ୍ପଲ୍ ଭିଡ଼ିଓ ଡିସ୍କ୍ରିପ୍ସନରେ କ୍ଲିକ୍ କରି ଦେଖିପାରନ୍ତୁ କିମ୍ବା ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସେଇ ଚ୍ୟାନେଲରେ ଆପଣ ଯାଇ ପାଇପାରିବେ ଯେ କେମିତି ଆପଣ ଆଉଥରେ ଏହି କମ୍ପ୍ଲେନ୍ ରେଜିଷ୍ଟ୍ରେସନ କରିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ଏପରି ସୁଭଦ୍ରା ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ଧନ୍ୟବାଦ।